ଆମେ ଗୋଟେ ଇଭେଣ୍ଟ କରିବାକୁ ଯାଉଛୁ, ମିସ୍ ଓଡ଼ିଶା ଇଣ୍ଡିଆ, ଯାହାର ଆମର ଆସୋସିଏସନ୍ ସହିତ ଅଛନ୍ତି ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍। ସୋ ଏଇ ଇଭେଣ୍ଟକୁ ଏନିଗ୍ମା ମତଲବ ହୋଷ୍ଟ କରିବାକୁ ଯାଉଛି ଆଣ୍ଡ ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜର ଅର୍ଗାନାଇଜ୍ କରୁଛି। ମୋ ପାସ୍ ସମସ୍ତଙ୍କର ପରିଚୟ ଦେଉଛନ୍ତି। ସେ ନୀରଜ ପ୍ରିୟା, the director of the and Ashutosh Sahu, ଆମର ଯିଏ ଫଟୋଗ୍ରାଫି ପାର୍ଟନର ଅଛନ୍ତି, ଆମର celebrity photographer, and the one and only ଭୂମିକା ଦାସ, जो ଆମର face of Miss Odisha India and brand ambassador, official brand ambassador ଭୂମିକା। ସୋ ମୁଁ ବର୍ତ୍ତମାନ ନୀରଜକୁ କହିବି ସେ ଇଭେଣ୍ଟ ବିଷୟରେ।
Hello everyone. I'm really blessed to have you all over here. So, Miss India Odisha 2025 ଏଇଟା ଆମେ କରିଛୁ। ଏବେ ଅଲରେଡ଼ି ତିନିଟା ରାଉଣ୍ଡ ଅଫ୍ ଓପନ୍ ଅଡ଼ିସନ୍ ସରିଯାଇଛି। ଆଜି ଥିଲା mega audition. We have selected 20 to 30 contestant for the finale. ଏଇଟା ସରିଲା ପରେ we will be doing grooming session with all our contestant, who are eligible contestant. Then after that we will do a photo session with them. Then on 7th of June we are doing finale, grand finale. From Miss India organization, we will be having with us, who is Miss India World 2024, Nikita Porwal. She will be coming as one of the jury member, and also some of few members from Miss India Odisha, Miss India organization. They will be joining us as jury. Sara event ଆମେ ପୁରା ମିସ୍ ଇଣ୍ଡିଆ ଅର୍ଗାନାଇଜେସନର ଯେମିତି ରୁଲ୍ସ ଆଣ୍ଡ ପ୍ରୋପାଗାଣ୍ଡା, ସେଇ ଅନୁସାରେ ହିଁ ଆମେ କରୁଛୁ। ତା ମଧ୍ୟରେ ଆମେ ସବଟାଇଟଲ୍ ରାଉଣ୍ଡ ବି ଅଛି, 1ରୁ 10, ବହୁତ ସାରା ସବଟାଇଟଲ୍ ରାଉଣ୍ଡସ୍ ଅଛି। ସେଥିରେ ଆମେ ସିଲେକ୍ଟ କରିବୁ ବହୁତ ସାରା, ଯେମିତିକି Miss Beautiful Skin, Body, Fitness, Walk, ବହୁତ ସାରା ସବଟାଇଟଲ୍ ରାଉଣ୍ଡ ସେଥିରେ ବି ଅଛି। ସେ ଅନୁସାରେ ଆମେ ଏଇ ଇଭେଣ୍ଟକୁ 7th of ଜୁନ୍ରେ ଫିନାଲେ କରୁଛୁ। ଆଉ ଯିଏ ୱିନ୍ ହେବ, she will represent Odisha in the national panel, which is going to be organized on the month of November in Bombay. ସେ ଡାଇରେକ୍ଟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ।
ହଁ, ଆମର ମୂଳ ଲକ୍ଷ୍ୟ ହେଉଛି ଆମର ଓଡ଼ିଶାର ଯେଉଁ ପ୍ରତିଭାବାନ, ଓଡ଼ିଶାର ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ପ୍ରମୋଟ୍ କରିବା। ଆଜି ପର୍ଯ୍ୟନ୍ତ ବୋଧହୁଏ ଆପଣ ଜାଣିଥିବେ, ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ଆସିପାରିନି। ଆମର ଗୋଟେ ଲକ୍ଷ୍ୟ ଅଛି ଆଣ୍ଡ ଇଚ୍ଛା ଅଛି କି ଆମେ ସେ କ୍ରାଉନ୍ଟା ଓଡ଼ିଶାକୁ ନେଇକି ଆସିବା ପାଇଁ। ବାକି ଏବେ ଆଶୁତୋଷ ଆଣ୍ଡ ଭୂମିକା କହିବି ସେ ଇଭେଣ୍ଟ ବିଷୟରେ କିଛି କହିବେ।
ବହୁତ କିଛି କହିସାରିଛନ୍ତି ଇଭେଣ୍ଟ ବିଷୟରେ, ଆପଣ ସମସ୍ତେ ଜାଣିଛନ୍ତି। ମୁଁ ବାସ୍ ଏତିକି କଥା କହିବି କି ପୂର୍ବ ସମୟ ଅପେକ୍ଷା ଏବେକା ସମୟ ଯଦି ଆମେ ଦେଖିବା, ଝିଅମାନେ ସବୁ କ୍ଷେତ୍ରରେ, ସବୁ ଫିଲ୍ଡରେ ଏକ ନମ୍ବର ହେଇକି ନିଜକୁ ପ୍ରୁଭ୍ କରିସାରିଛନ୍ତି ଏବଂ ବହୁତ ଝିଅ ଏମିତି ଅଛନ୍ତି ଯେଉଁମାନଙ୍କୁ ସେତିକି ସୁଯୋଗ, ଅପରଚ୍ୟୁନିଟି ମିଳୁନି ନିଜ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଏଇଟା ଗୋଟେ ସେମିତି ପ୍ଲାଟଫର୍ମ, it's national platform କହିପାରିବେ, ଯେଉଁଥିରେ ଅପକମିଂ ବଡିଂ ଟ୍ୟାଲେଣ୍ଟସ୍ମାନଙ୍କୁ ଅପରଚ୍ୟୁନିଟି ମିଳୁଛି ନିଜ ସ୍କିଲ୍ସକୁ ପ୍ରେଜେଣ୍ଟ କରିବା ପାଇଁ। And I am lucky enough କି ମୁଁ ଏଇ ଟିମ୍ର ଗୋଟେ ପାର୍ଟ ହେଇପାରିଛି। SNM Group, Enigma, Addiction Fashion Management, Life Hotel Lux Salon ଗୋଟେ ମିଳିତ ଉଦ୍ୟମରେ ଏତେ ସୁନ୍ଦର ଇନିସିଏଟିଭ୍ଟି ନେଇଛନ୍ତି ସବୁ ଝିଅମାନଙ୍କୁ ସେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ, ତାକି ସେମାନଙ୍କର ଯାହା ସ୍ୱପ୍ନ ରହିଛି, ଯାହା ଡ୍ରିମ୍ସ ରହିଛି, ଯେଉଁ ପର୍ପସ୍ ରହିଛି, ଯେଉଁଟା ଆମେ ସବୁବେଳେ କହୁ ବ୍ୟୁଟି ୱିଥ୍ ଅ ପର୍ପସ୍, ସେଇଟା ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ସେମାନଙ୍କ ପାଇଁ। ଯେମିତି ନୀରଜ ମ୍ୟାମ୍ କହୁଥିଲେ, ଅଲରେଡ଼ି ତିନିଟା ଅଡ଼ିସନ୍ସ ପରେ ଆଜି ମେଗା ଅଡ଼ିସନ୍ସ ହେଇଥିଲା। 30 ଜଣ ସୁନ୍ଦର ଝିଅମାନେ with exceptionally beautiful talent they had. ଆମେ ତାଙ୍କ ଭିତରୁ କିଛି ଜଣଙ୍କୁ ସିଲେକ୍ଟ କରିଛୁ, ଯେଉଁମାନେ କାଲିକୁ ଓଡ଼ିଶାକୁ ପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ପ୍ଲାଟଫର୍ମରେ। ଆଣ୍ଡ ଆଶା ଓ ବିଶ୍ୱାସ ଅଛି କି ଆମ ଓଡ଼ିଆ ଝିଅମାନେ କାହାଠୁ କମ୍ ନୁହଁ ଏବଂ ତାଙ୍କ ଭିତରୁ ନିଶ୍ଚିତ ଭାବରେ କେହି ନା କେହି ନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବେ ଏବଂ ମିସ୍ ଇଣ୍ଡିଆର ଟାଇଟଲ୍ ନେଇକି ଆସିବେ। ସୋ ଏଇ ସବୁ ପାଇଁ ଆପଣମାନଙ୍କ ସହଯୋଗ ଦରକାର, ଓଡ଼ିଆ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର ସେମାନଙ୍କ ପ୍ରତି। ଏବଂ we are looking forward to a great grand finale that is going to happen on 7th of June and ବାସ୍ ଆପଣମାନଙ୍କ
ଅଛି। ମୁଁ ବମ୍ବେରେ ଯେତେବେଳେ ଥିଲି, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କାମ କରିଛି ମୁଁ ଗୁଡ଼ାଏ ଟାଇମ୍ ଆଉ ଏବେ ଓଡ଼ିଶାରେ ଧୀରେ ଧୀରେ ଲାଷ୍ଟ 10-12 ବର୍ଷ ଭିତରେ ଯେଉଁ ଡେଭଲପମେଣ୍ଟ ହେଇଛି, I think miss India ପ୍ଲାଟଫର୍ମକୁ ନେଇକି ସବୁ ନେଇକି, ଆଗରୁ I think ଅଡିସନ୍ସ ବି ହଉନଥିଲା, ସେଟା ଛୁଆଙ୍କୁ ବାହାରକୁ ଯିବା ପାଇଁ ପଡୁଥିଲା, and that is a great opportunity କି ଆଟଲିଷ୍ଟ ଆମ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ରାଉଣ୍ଡରେ ନେଇକି I think ବହୁତ ଜାଗାରୁ, ରାଉରକେଲା ହଉ, ବାକି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଛୁଆ ଆସିକି ପାର୍ଟିସିପେଟ୍ କରିପାରୁଛନ୍ତି। ପ୍ୟାରେଣ୍ଟସ୍ଙ୍କ ପାଇଁ it is a big challenge, I think. ବହୁତ ସାରା ପ୍ୟାରେଣ୍ଟସ୍ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, ଆଉ ସେଇଟା ଗୋଟେ ଗ୍ରୋଥ୍ ଦେଖାଯାଉଛି ଆମ ଗୋଟେ ସୋସାଇଟିରେ କି ପ୍ୟାରେଣ୍ଟସ୍ ଆର୍ ଆକ୍ସେପ୍ଟିଂ ଇଟ୍। ଆମ ଯୋଉ ଓଡ଼ିଶା କଲଚରକୁ ନେଇକି ଆମେ ସବୁବେଳେ ଟେକ୍ କେୟାର କରୁ, and that is always a plus side କି ଯେମିତି ଜନ୍ କହିଲେ କି ଓଡ଼ିଶାରୁ ଏପର୍ଯ୍ୟନ୍ତ ହେଇନାହାନ୍ତି କେହି Miss India, and we are expecting କି this time କିଏ ଓଡ଼ିଶାରୁ ଯାଇକି ମିସ୍ ଇଣ୍ଡିଆ ହିସାବରେ ରିପ୍ରେଜେଣ୍ଟ କରୁ ଆଣ୍ଡ ମିସ୍ ଇଣ୍ଡିଆର ୱିନିଂ କ୍ରାଉନ୍କୁ ଯାଉ। That is a very big thing, so I think ସେଥିପାଇଁ ଆପଣମାନଙ୍କ ସପୋର୍ଟ ବହୁତ ବେଶୀ ଦରକାର, ଆଣ୍ଡ ପ୍ଲିଜ୍ ସବୁ ଛୁଆଙ୍କୁ ସେଇ ଯୋଉ ଗୋଟେ ବୁଷ୍ଟ ଦରକାର, ସେଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ଫ୍ୟୁଚର ପାଇଁ, ଆଣ୍ଡ କନଫିଡେଣ୍ଟ ନଦେଲେ ଆମେ କୋଉଠି ସେଇ ସକ୍ସେସ୍ ରେସିଓଟା ଦେଖିପାରିବାନି। Thank you.
ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେମିତି ପଛପଟେ ପୋଷ୍ଟର ଲାଗିଛି, ଆପଣମାନେ ଜାଣିପାରୁଥିବେ, ମିସ୍ ଓଡ଼ିଶା ମାନେ it's a big thing, big responsibility. ଏବଂ ମୁଁ ବହୁତ ହି ଗ୍ରେଟଫୁଲ୍ ଆଣ୍ଡ ବ୍ଲେସ୍ଡ କି ମୁଁ ଏ ଟିମ୍ର ଗୋଟେ ପାର୍ଟ ହେଇପାରିଛି। ଆଜି ମୋତେ ସୁଯୋଗ ମିଳିଛି କିଛିଟା ୟଙ୍ଗ ଟ୍ୟାଲେଣ୍ଟେଡ୍, ବଡ଼ିଂ ଟ୍ୟାଲେଣ୍ଟସ୍ କହିପାରିବି, ଝିଅମାନଙ୍କୁ ଜଜ୍ କରିବା ପାଇଁ on the basis of their ramp walk, introduction, ତାଙ୍କର ଥିଙ୍କିଂ, ତାଙ୍କର ଇଣ୍ଟେନସନ୍ସ, ଆଉ କାଲିକୁ ଯାଇକି ସେମାନେ ଯଦି ଏଇ କ୍ରାଉନଟିକୁ ଜିତୁଛନ୍ତି, ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପ୍ରତି। ସେଇଟା ଆମେ ଜାଣିକି ବହୁତ ଖୁସି ହେଲୁ କି ୟଙ୍ଗ ଟ୍ୟାଲେଣ୍ଟେଡ୍ ଗର୍ଲସ ମାନେ ଏତେ ଉତ୍ସାହିତ ଅଛନ୍ତି, ଏତେ ତାଙ୍କର ଡ୍ରିମ୍ସ ରହିଛି ସୋସାଇଟି ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ SNM Group, Enigma, Neeraj ma'am, John sir, Addiction Fashion Management and ଆମ ଆସୋସିଏସନର ଲାଇଫ୍ ହୋଟେଲ ଲୁକ୍ ସାଲୁନ୍ ବି ଅଛନ୍ତି। So it's like a team spirit. ଯେତେବେଳେ ଗୋଟେ ଟିମ୍ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଚେଷ୍ଟା କରନ୍ତି ଝିଅମାନଙ୍କୁ ଅପରଚ୍ୟୁନିଟି ଦେବା ପାଇଁ, ଗ୍ରୁମିଂ କରିବା ପାଇଁ, ତାକି ସେମାନେ କାଲିକୁ ଯେତେବେଳେ ଇଣ୍ଡିଆ ନ୍ୟାସନାଲ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବେ, ଆମେ ପ୍ରାଉଡଲି କହିପାରିବୁ କି ଓଡ଼ିଶାର ଝିଅମାନେ କାହାଠୁ କମ୍ ନୁହନ୍ତି। ତେଣୁ ଏଇ ଯେଉଁ ଅପରଚ୍ୟୁନିଟି ଝିଅମାନଙ୍କୁ ମିଳୁଛି, ଯେଉଁ ପ୍ଲାଟଫର୍ମ ମିଳୁଛି, it's a huge platform. ଏବଂ ସବୁ ଝିଅମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମକୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆଜିକା ସମୟରେ ମଡେଲିଂ ଇଣ୍ଡଷ୍ଟ୍ରି ହଉ କିମ୍ବା ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ବହୁତ କିଛି ସ୍କୋପ୍ ଦେଉଛି ତାଙ୍କୁ ତାଙ୍କ ନିଜର ଫ୍ୟୁଚର ସେଟ୍ କରିବା ପାଇଁ। ତେଣୁ ଆପଣମାନେ ବି ଆଗେଇ ଆସନ୍ତୁ, ନିଜର ବେଷ୍ଟ ଦିଅନ୍ତୁ, and we are looking forward to the great grand celebration, grand କ'ଣ କହିପାରିବି, ଯେଉଁଦିନ ଆମର ଗ୍ରାଣ୍ଡ ଫିନାଲେ ଅଛି 7th of ଜୁନ୍କୁ। ଆଶା କରୁଛୁ କି ସେଇଦିନ the best, ଆମେ ସବୁଠୁ ବେଷ୍ଟ ବାହାର କରିବୁ, କି ସବୁଠୁ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି ଇନ୍ ଫିଲ୍ଡ ଅଫ୍
କଥା ମ୍ୟାଡ଼ାମ, ଭୂମିକା ଏଠି ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ଅଛି, ବଟ୍ ଖୁସିଠୁ ଅଧିକ ମୁଁ ଭାବୁଛି it's a big huge responsibility, brand
କଥା ବହୁତ ଗାଁ ଗହଳିରେ ମଧ୍ୟ ବହୁତ ସୁନ୍ଦର ଝିଅ ଅଛନ୍ତି, ମଡେଲିଂ ମଧ୍ୟ ଜାଣିଛନ୍ତି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି, ପ୍ଲାଟଫର୍ମ ପାଉନାହାନ୍ତି। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ମ୍ୟାଡ଼ାମ?
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମର ଏଇ ଯେଉଁ ମେଗା ଅଡ଼ିସନ୍ସ ହେଲା, 30 ଜଣ ସିଲେକ୍ଟ ହେଇଥିଲେ। କିଛି ଜଣ, I think 20% ଥିଲେ ଭୁବନେଶ୍ୱରରୁ, ବାକି 80-70% ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ରାଉରକେଲା କୁହନ୍ତୁ, ମାନେ ମାଲକାନଗିରି କୁହନ୍ତୁ। ସୋ ମାନେ ଭାବନ୍ତୁ, ଏଇଟା ଗୋଟେ ବହୁତ ବଡ଼, ମାନେ କ'ଣ କହିବି, ଇନିସିଏଟିଭ୍ ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ବହୁତ ଖୁସି ଲାଗୁଛି କି ୟଙ୍ଗ ଝିଅମାନେ, ସ୍ପେଶାଲି ତାଙ୍କ ପ୍ୟାରେଣ୍ଟସ୍ ମାନେ, ସେଇ ଯେଉଁ ଗୋଟେ ଆଇଡ଼ିଆ ଥିଲା ପୂର୍ବରୁ ଗୋଟେ ଅର୍ଥୋଡକ୍ସ ଫ୍ୟାମିଲିର କିମ୍ବା ଆଗରୁ ଯେଉଁ ଆଇଡ଼ିଆ ଥିଲା କି ଝିଅମାନେ ବାହାରକୁ ଆସିପାରିବେନି, ସେମାନେ ମଡେଲିଂ କରିପାରିବେନି, ବଟ୍ ବହୁତ ଖୁସି ଲାଗୁଛି କି ଆଜିକା ସମୟରେ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି, ଝିଅମାନେ ଆସୁଛନ୍ତି। ମୁଁ ତ ସବୁବେଳେ ସବୁ ଜାଗାରେ କହିଛି କି ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବା ନିହାତି ଦରକାର। ନିଜର ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କ୍ୟାରିୟର ହଉ କିମ୍ବା ନିଜର ଗୋଟେ ପ୍ରେଜେଣ୍ଟ, ନିଜକୁ ରିପ୍ରେଜେଣ୍ଟ କରିପାରୁଥିବା ଦରକାର। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ବଡ଼ ସୁଯୋଗ। ସବୁ ଝିଅମାନଙ୍କୁ କହିବି, ପ୍ରତିବର୍ଷ ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। Failure is a part of it. ଯଦି ବି ହାରି ଯାଉଛନ୍ତି, ମନ ଦୁଃଖ କରନ୍ତୁ ନାହିଁ, ପୁଣି ଥରେ ଟ୍ରାଏ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ନିଜ ସକ୍ସେସ୍ ପାଖରେ ପହଞ୍ଚିବେ।
ଭୂମିକାଙ୍କୁ ମଡେଲିଂ କରିବା ପାଇଁ ଇଚ୍ଛା ନାହିଁ?
ମୁଁ ଆସିଛି ହିଁ ସେଇଠୁ।
ବେଳେବେଳେ ତ
ମାନେ ମୁଁ କ'ଣ, ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ମୁଁ ବହୁତ ଆଡ଼େ ରିଏଲି ମାନେ
ଏବେ କିଛି ଦିନ ହେଲା ମଡେଲିଂରୁ ଟିକେ ଦୂରେଇ ଯାଇଛନ୍ତି ନା?
ଏବେ ପାଠ ପଢ଼ା ଉପରକୁ ଆସିଗଲା, ତ ଟିକେ ଅଲଗା ରେସ୍ପନ୍ସିବିଲିଟି ରହିଯାଇଛି ସୋସାଇଟି ପାଇଁ। ୟେସ୍, ଜନ୍ ସାର୍ ହିଁ ଡିରେକ୍ଟ କରନ୍ତି ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ, ଆଣ୍ଡ ପ୍ରତି ବର୍ଷ ମୁଁ କୋଉ ନା କୋଉ ଇଭେଣ୍ଟରେ ଥାଏ, ଆଣ୍ଡ ମୁଁ ଭାବେ କି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋତେ ବହୁତ ଖୁସି ଲାଗେ କି ଆମ ଓଡ଼ିଶାରେ ଏତେ ଫ୍ୟାସନ୍ ରିଲେଟେଡ୍ ଇଭେଣ୍ଟସ୍ ହେଉଛି ଏବଂ ଆମେ ବି ବମ୍ବେ ଭଳିଆ, ଡେଲି ଭଳିଆ ଆମେ ଏଇଠି ଅର୍ଗାନାଇଜ୍ କରିପାରୁଛୁ ଇଭେଣ୍ଟ, ସେତିକି ଲେଭେଲରେ ଆମେ ନିଜକୁ ପ୍ରେଜେଣ୍ଟ କରିପାରୁଛୁ। ସୋ ମୁଁ ଭାବେ କି ସମସ୍ତେ ସବୁ କିଛି କରିବା ଦରକାର।
ଫିଲ୍ମ, ମଡେଲିଂ ଏବଂ ଡକ୍ଟରେଟ୍ ପାଠ ପଢୁଛନ୍ତି ମଧ୍ୟ ଆପଣ, କ'ଣ କହିବେ? ଡାକ୍ତର ହେବା ପାଇଁ ଇଚ୍ଛା ନା ମଡେଲିଂ କରିକି ଗୋଟେ ଭଲ ମଡେଲ ହେବାକୁ ଇଚ୍ଛା ନା ଗୋଟେ ଭଲ ହିରୋଇନ୍ ହେବାକୁ ଇଚ୍ଛା?
ମୋତେ ସବୁ ହେବା ପାଇଁ ଇଚ୍ଛା। ମୁଁ ମାନେ ମୁଁ ଚାହୁଁଛି ମୁଁ ଡକ୍ଟର ହେଇକି ରୋଗୀମାନଙ୍କ ସେବା କରିବି।
କେମିତି ଗୋଟେ ଥରେ ତିନିଟା କେମିତି?
ମୁଁ ଚାହୁଁଛି ଗୋଟେ ମଡେଲ ହିସାବରେ କେବଳ ମଡେଲିଂ କରିବିନି, ଯଦି ମୁଁ ଗୋଟେ ସୋସାଇଟି ପାଇଁ କିଛି ଏକ୍ଜାମ୍ପଲ, ମାନେ ମଡେଲ ଆପଣ ଭାବନ୍ତୁନି ମଡେଲିଂ ମାନେ କେବଳ ମଡେଲିଂ କରିବା, ବ୍ୟୁଟି, ସୁନ୍ଦର ଡ୍ରେସ୍ ପିନ୍ଧିବା। ସେମାନଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ ଗୋଟେ ସୋସାଇଟିକୁ ପ୍ରେଜେଣ୍ଟ କରିବା ପାଇଁ। କାଲିକୁ ଯଦି ଏମାନେ କେହି ବି କ୍ରାଉନ୍ ଜିତୁଛନ୍ତି as Miss Odisha or Miss India, ସେମାନଙ୍କର ବହୁତ କିଛି ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପ୍ରତି ଏବଂ ସେମାନେ ସେତିକି କାମ ମଧ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସୋ you should, ମାନେ ମୋ ହିସାବରେ ଯଦି ଆପଣଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଦିଆହେଉଛି, ସେଟାକୁ 100% ଦେବା ନିହାତି ଦରକାର।
Thank you.
ଏଥରର କ୍ରାଉନ୍ ଓଡ଼ିଶାକୁ ଆସିବ?
ମୁଁ ତ ଚାହିଁବି ଆସିବ। ମୁଁ ତ ଯେମିତି କହିଲି କି ଆମର ଓଡ଼ିଆ ଝିଅମାନେ କାହାଠୁ କମ୍ ନୁହନ୍ତି ଏବଂ ସେମାନେ ନିହାତି ଭାବରେ ତାଙ୍କର 100% ବେଷ୍ଟ ଦେବେ। ନୀରଜ ମ୍ୟାମ୍ ଅଛନ୍ତି, ଜନ୍ ସାର୍ ଅଛନ୍ତି, ସେମାନଙ୍କୁ ଗ୍ରୁମ୍ କରିବେ and we are sure enough କି ସେମାନେ ଆମକୁ ଖୁସି କରାଇବେ।
ମ୍ୟାଡ଼ାମ୍ ଆସନ୍ତୁ।
See, it's a small initiative from our side. Enigma has hosted this and Addiction Fashion Management has organized this. And our S&M groups, Look Salon and Life Hotel, they have supported us as our sponsors. Challenging, I must say, it's been more than 5 to 6 years Odisha represent କରି ଆସିଛି, but ସେତିକି ଲେଭେଲରେ 100% ଦେଇନାହାନ୍ତି, but we are hoping best this year. Odisha, I'm giving my best also, and my team is giving 100%. Odisha will at least get some kind of round. Odisha କୁ କିଛି ନା କିଛି ଗୋଟେ ମିଳିବ। ଆମେ ସେଥିପାଇଁ 100% ଟ୍ରାଏ କରୁଛୁ।
ଯେତେବେଳେ କିଛି ନା କିଛି ମଡେଲିଂ ହୁଏ, ଆପଣଙ୍କ ଅବଦାନ ବହୁତ।
ବହୁତ ନଥାଏ, but we are trying our best to do.
ନାଇଁ, ଥାଏ, ବହୁତ ଥାଏ।
ଓଡ଼ିଶାର ଝିଅମାନେ ବହୁତ talented, but the problem is ତାଙ୍କୁ 100% ସପୋର୍ଟ ମିଳୁନି ଆମର ଷ୍ଟେଟ୍ ଲେଭେଲରୁ। ଏଥରକ ଆମେ ଟ୍ରାଏ କରୁଛୁ ନିଜର 100% ସପୋର୍ଟ ତାଙ୍କୁ ଦେଇକି, ତାଙ୍କୁ ଆହୁରି ଗ୍ରୁମ୍ କରେଇକି ନ୍ୟାସନାଲ୍ ଲେଭେଲରେ ତାଙ୍କୁ ସେତିକି ଯୋଗ୍ୟ କରିବାକୁ, ତାକି they will get opportunity in all over India.
କୁହାଯାଏ ଯେ ଓଡ଼ିଶାରେ ମଡେଲିଂ ମାନଙ୍କୁ, ମଡେଲର ମାନଙ୍କୁ ଟିକେ ପ୍ରୋତ୍ସାହନ ବେଶୀ ମିଳୁନି, କିନ୍ତୁ ଓଡ଼ିଶା ବାହାରେ ଯଦି ଦେଖିବା, ମଡେଲ ମାନଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ବହୁତ ପ୍ରୋତ୍ସାହନ ମିଳେ ସେଠି।
ମୁଁ ଗୋଟେ ନିଜେ model. I'm working also in national panel.
Odisha ସେତିକି ପ୍ରାୟୋରିଟି ଦିଆହେଉଛି, ହୁଏ କି ଓଡ଼ିଶା ବାହାର ଅପେକ୍ଷା?
ସେଇଟା ସେଇଟା ଆମ ଓଡ଼ିଶାର ଲୋକମାନେ ଆମକୁ ସପୋର୍ଟ କରିବା ଦରକାର।
କରୁନାହାନ୍ତି କାହିଁକି?
ଦେନ୍ ବାହାରେ ଲୋକ ଆମକୁ ସପୋର୍ଟ କରିବେ। କରୁନାହାନ୍ତି ନୁହେଁ, it's lacking of knowledge. ଆମକୁ ନିଜ ଏକ୍ସପୋଜର ନିଜକୁ ହିଁ ଆଣିବାକୁ ପଡ଼ିବ। That's how we are taken this initiative. ଆଉ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। Let's hope for the best. Already mega ଅଡ଼ିସନରେ ଆମେ more than 25 to 30 contestant select କରିଦେଇଛେ। And ଆର ମୂଳ ମନ୍ତ୍ର ହେଉଛି କି ଆମେ ଓଡ଼ିଶା ଟ୍ୟାଲେଣ୍ଟ ମାନଙ୍କୁ କେମିତି ଅପରଚ୍ୟୁନିଟି ଦେବୁ। Maybe in any, like, mostly I'm focusing on as a model, ମୁଁ ମଡେଲିଂକୁ ଫୋକସ୍ କରୁଛି, but maybe in other, like in TV serials or also OTT platform, ଆମେ ତାଙ୍କୁ ପ୍ରୋତ୍ସାହନ କରିବୁ ପାର୍ଟିସିପେଟ୍ କରିବାକୁ।
ଗୋଟେ ଭଲ ମଡେଲ ହେବା ପାଇଁ ଗୋଟେ ଝିଅର କ'ଣ ଦକ୍ଷତା ଥିବା ଦରକାର? ମଡେଲ ପାଇଁ ସ୍ଲିମ୍ ଥିବା ଦରକାର, ସୁନ୍ଦର ଥିବା ଦରକାର, ନା ତାପରେ ଆଉ କିଛି ଜ୍ଞାନ ରହିବା ଦରକାର ମଡେଲିଂ କରିବା ପାଇଁ?
ଆଜିକାଲି ୱାର୍ଲଡରେ ନା ଭର୍ସାଟିଲିଟି ଏତେ ସବୁ ଆକ୍ସେପ୍ଟ କଲେଣି, we don't need to be perfect, like thin, skinny or to be fair or dusky. ସମସ୍ତଙ୍କୁ ଆକ୍ସେପ୍ଟାନ୍ସ ମିଳୁଛି ଏବେ ସବୁଠି। Our best mindset, goodwill and confidence is the most important thing to be a model.
ଗୋଟେ ଗାଁ ଝିଅ Modelling କରିକି ମଡେଲ ହେଇପାରିବ?
ବିଲକୁଲ କରିପାରିବ। ବହୁତ ସାରା ଗୋଟେ ସ୍ଲମ୍ ଏରିଆର ଝିଅ ବି ଏବେ ମଡେଲ ଗୋଟେ ଅଛି। She is working on the So it's not about ଗାଁ, it's not about town. Anybody can do this if you have a great willpower and confidence.
Thank you very much. 25, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଯେମିତି ମୁଁ କହିଲି କି ଏଠି ଆଗରୁ ଡାଇରେକ୍ଟ ଅଡ଼ିସନ୍ସ ହେଉନଥିଲା, ତ ଏବେ ଫାଇନାଲି ଯେତେବେଳେ ଷ୍ଟେଟ୍ସରେ ରେଗୁଲାର ଅଡ଼ିସନ୍ସ ହେଲେ, ସେଥିରେ ବହୁତ ଜଣ ଝିଅ ପାର୍ଟିସିପେଟ୍ସ କରିପାରୁଛନ୍ତି, ବହୁତ ଇଣ୍ଟେରିୟର ପାର୍ଟ ଅଫ୍ ଓଡ଼ିଶାରୁ କରିପାରୁଛନ୍ତି, ଯେଉଁଟା ବହୁତ ମ୍ୟାଟର କରୁଛି। କାହିଁକି କମ୍ୟୁନିକେସନ୍ ଫ୍ୟାକ୍ଟରରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କି ଆମେ ସବୁବେଳେ ସମସ୍ତଙ୍କର ସେ ଫିନାନ୍ସିଆଲ ଷ୍ଟ୍ରେନ୍ଥ ନାହିଁ କି ସବୁ ଜାଗାରେ ପହଞ୍ଚି ପାରିବେ। ଆଉ ଏଥିରେ ମୁଁ ସବୁବେଳେ ଚାହେଁ କି ଟ୍ୟାଲେଣ୍ଟ କେଉଁଠୁ ବି ଆସିପାରେ, କେଉଁ ଗୋଟେ ରୁରାଲ ପଏଣ୍ଟରୁ ବି ଗୋଟେ ଟ୍ୟାଲେଣ୍ଟେଡ଼ ଛୁଆ ଥାଇପାରେ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ଏ ଅପରଚ୍ୟୁନିଟି ରେଗୁଲାରଲି ମିଳୁ ଆଉ ଏ ଅଡ଼ିସନ୍ସ ଗୁଡ଼ାକ ଆମ ଷ୍ଟେଟ୍ରେ ହେଲେ ବହୁତ ସାରା ଚାନ୍ସେସ୍ ବଢ଼ିପାରେ କି ଆମେ ମତଲବ ଓଡ଼ିଶାରୁ ଗୋଟେ ମିସ୍ ଇଣ୍ଡିଆ ଦେଖିପାରିବା ଫ୍ୟୁଚରରେ।
ସାର୍, ଏଇଟା କେତେ ଚ୍ୟାଲେଞ୍ଜ ରହିବ ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ
କ୍ରାଉନ୍ ଆଣିବ, ଓଡ଼ିଶା କ୍ରାଉନ୍ ଆଣିବ?
ଓଡ଼ିଶା କ୍ରାଉନ୍ ଆଣିବ। ସେଇଟା ଗୋଟେ ପଏଣ୍ଟ ହେଲା କି ଯଦି ରେଗୁଲାରଲି ଆମକୁ ଏଇ ଅପରଚ୍ୟୁନିଟି ମିଳିବ, ଯେଉଁ ବୁଷ୍ଟଟା ଛୁଆଙ୍କୁ ଦରକାର, କାହିଁକି ଯଦି ଆମେ ସେ ବୁଷ୍ଟଟା ନ ପାଇବା, ତାହେଲେ କେମିତି ଆମେ ନିଜକୁ ପ୍ରିପେୟାର କରିବା? ଅପରଚ୍ୟୁନିଟି ଯେତେ ମିଳିବ, ସେତିକି ଆମେ ସକ୍ସେସ୍ ରେସିଓ ହାଇ ପାଇପାରିବା।
ଧନ୍ୟବାଦ।
ମୋର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ଇଭେଣ୍ଟଟାର ଅର୍ଗାନାଇଜ୍ କରିବାକୁ ଯାଉଛୁ, ମୂଳ ଲକ୍ଷ୍ୟ ହେଲା କି ଆମର ଯେମିତିକି ମୁଁ ପୂର୍ବରୁ କହୁଥିଲି ଯେ ଓଡ଼ିଶାର ଯେଉଁ ଆମର ପ୍ରତିଭାବାନ ଅଛନ୍ତି, ଓଡ଼ିଶାର ଯେଉଁ ଆମର ଟ୍ୟାଲେଣ୍ଟ ମାନେ ଝିଅମାନଙ୍କ ଭିତରେ ଅଛି, ସେମାନଙ୍କ ପାଖକୁ ଆମେ ଗୋଟେ ପ୍ଲାଟଫର୍ମ ନେଇକି ଆସିଛୁ ଥ୍ରୁ ମିସ୍ ଓଡ଼ିଶା ଇଣ୍ଡିଆ, ଯେଉଁଟାକି ଆମ ସହିତ ଆସୋସିଏଟ୍ ଅଛି ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍, ଯେ କି ଆମ ଝିଅମାନେ ସେଥିରେ ଯାଇକି ପାର୍ଟିସିପେଟ୍ କରିପାରିବେ। ମୁଁ ଯେମିତିକି ଆଗରୁ ଟିକେ କହୁଥିଲି କି ଆମର ଓଡ଼ିଶାକୁ ଯେପର୍ଯ୍ୟନ୍ତ ମିସ୍ ଇଣ୍ଡିଆର କ୍ରାଉନ୍ ଆସିନି, ତ ଆମର ଆଶା ଅଛି କି ଆମେ ଇଚ୍ଛା ବି ବହୁତ ଅଛି କି ଆମେ ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ନେଇକି ଆସିବୁ। ମାନେ ଆମର ଝିଅମାନଙ୍କୁ ଆମେ ସେଇ ସୁବର୍ଣ୍ଣ ସୁଯୋଗ ଯେଉଁଟା କହୁଛନ୍ତି ଦେବାକୁ ଯାଉଛୁ ଏଇ ପ୍ଲାଟଫର୍ମରେ।
ପ୍ରତିବର୍ଷ ଯେତେବେଳେ ବି ହୁଏ ପ୍ରୋଗ୍ରାମ, ସବୁବେଳେ ଓଡ଼ିଶାର କିଛି ନା କିଛି ଥାନ୍ତି ଟପର। ଏଠି ମଧ୍ୟ ଓଡ଼ିଶାର crown
That is, ବହୁତ କିଛି ଅଲଗା ଅଲଗା ପ୍ୟାଜେଣ୍ଟ ଥାଏ। ଯେଉଁଟା ମେନ୍ ପ୍ୟାଜେଣ୍ଟ, ଯେଉଁଟା ମିସ୍ ଇଣ୍ଡିଆ, ଯେଉଁଟାକି ମିସ୍ ଇଣ୍ଡିଆ ଯିଏ ଆମର ଇଣ୍ଡିଆର ୱିନ୍ କରେ, ସେ ମିସ୍ ୱାର୍ଲଡକୁ ରିପ୍ରେଜେଣ୍ଟ କରିଥାନ୍ତି, ଠିକ୍ ଅଛି। ଇଏ ତ ଅରିଜିନାଲି ସେମ୍ ପ୍ଲାଟଫର୍ମ। ଅଲଗା ଅଲଗା ମିସ୍ ଇଣ୍ଡିଆ କିଛି ହେଉଛି, ଅଲଗା କିଛି ହେଉଛି, ବଟ୍ ସେମିତି କିଛି ନାହିଁ। ଯେଉଁଟାକି ଆମର ମିସ୍ ଇଣ୍ଡିଆ ପ୍ରପର୍, ଯେଉଁଟା ମିସ୍ ଇଣ୍ଡିଆ ଅରିଜିନାଲି ଅଛି, ତାଙ୍କ ସହିତ ଆମେ ଆସୋସିଏଟ୍ ଅଛୁ। ଯଦି ଆମର ପିଲା ଏଠୁ ଯାଇ ୱିନ୍ କରୁଛନ୍ତି, ସେଠିକି ସରି, ଆମର ଯାଇକି ରିପ୍ରେଜେଣ୍ଟ କରିବେ ଓଡ଼ିଶାକୁ, ମେ ବି ଯଦି ୱିନ୍ କରେ, ସେ ହିଁ କେବଳ ଯାଇକି ମିସ୍ ୱାର୍ଲଡରେ ବି ପାର୍ଟିସିପେଟ୍ ବି କରିପାରିବେ। ତ this is the only platform through ଆମେ ସେଥିପାଇଁ ଗୋଟେ ପ୍ରେଷ୍ଟିଜିୟସ୍ ଇଭେଣ୍ଟକୁ ନେଇକି ଆସିଛୁ କି ସ୍ପେଶାଲି ଆମର ଝିଅମାନଙ୍କ ପାଖରେ ପହଞ୍ଚାଉଛୁ କି ଆମେ ମୂଳ ଲକ୍ଷ୍ୟ ହେଉଛି କି ଆମକୁ miss India.
Thank you very much.